ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ତେବେ ଏପର୍ଯ୍ୟନ୍ତ 1 କୋଟି 16 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରାରେ ଆବେଦନ କରିସାରିଥିବା ବେଳେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିଛି। କଥା ଦେଇ କଥା ରଖିଲେ ବିଜେପି ସରକାର ଏବଂ ସୁଭଦ୍ରାର ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ଏହାରି ମଧ୍ୟରେ ପ୍ରଭାତୀ ପରିଡ଼ା ମ୍ୟାଡାମ ଜଣାଇଛନ୍ତି ଯେ 5 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ସିଙ୍ଗିଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଏକରୁ ଏକାଧିକ ନମ୍ବର ଜଡ଼ିତ ହୋଇ ରହିଛି। ତେଣୁ ଯେଉଁମାନଙ୍କର ଏହିଭଳି ଅସୁବିଧା ରହିଛି, ଆପଣମାନେ ଯଥାଶୀଘ୍ର ନିଜ ବ୍ୟାଙ୍କରେ ଗୋଟିଏ ନମ୍ବର ଲିଙ୍କ କରି ରଖନ୍ତୁ, ନଚେତ୍ ସୁଭଦ୍ରାର ଟଙ୍କା ପାଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ସମସ୍ତଙ୍କୁ ଏ ଯୋଜନାରେ ସାମିଲ କରିବା ପାଇଁ ସରକାର ତାଙ୍କର ପ୍ରଚେଷ୍ଟା ରଖିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ଯେ 2,67,000 ହିତାଧିକାରୀଙ୍କର ଫର୍ମ ସୁଭଦ୍ରାରେ ରିଜେକ୍ଟ ହୋଇଥିଲା। ସେମାନଙ୍କ ପାଇଁ ମଧ୍ୟ ସରକାର ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ସୁଭଦ୍ରାର ପ୍ରଭାବଶାଳୀ କାର୍ଯ୍ୟକାରିତା ଓ ତଦାରଖ ପାଇଁ ନିମ୍ନଲିଖିତ କମିଟିମାନ ଗଠନ କରାଯାଇଛି। ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ୟୁଏଲବି ସ୍ତରୀୟ ଯାଞ୍ଚ କମିଟି, କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର, ଯୋଗାଣ ନିରୀକ୍ଷକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ୟୁଏଲବି ଅଞ୍ଚଳରେ ଥିବା କୌଣସି ଦୁଇ ବ୍ୟାଙ୍କର ପ୍ରତିନିଧି ଏବଂ ଏଥିସହିତ ବ୍ଲକ ସ୍ତରରେ ମଧ୍ୟ ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ଯୋଗାଣ ନିରୀକ୍ଷକ ଏମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ ଅପଡେଟଟି ଆସିଥିଲା, ସୁଭଦ୍ରାର ପୋର୍ଟାଲରେ ଗୋଟିଏ ନୂଆ ଅପସନଟିଏ ଯୋଡ଼ି ହୋଇଯାଇଛି, ଯେଉଁଟାକି ହେଉଛି ଆପଣମାନଙ୍କର ଫିଲ୍ଡ ଭେରିଫିକେସନ। ତେବେ ଯେଉଁମାନେ ଏଥିରେ ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଥିଲା, ଆଉ ଥରେ ଫିଲ୍ଡ ଭେରିଫିକେସନକୁ ଯିବ, ସମସ୍ତଙ୍କର ଭେରିଫାଇ ହେବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏ ସୁଭଦ୍ରାରେ ଟଙ୍କା ମିଳିବ। ଏଥିସହିତ ଅନ୍ୟ କିଛି ଜିନିଷ ଯଦି ଆପଣ ଜାଣିବାକୁ ଚାହୁଁଥିବେ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।